ମନ୍ଦିର୍ ବାରଣ୍ଡାନେ ମୁଜେଇ ପଡିଛେ, ପିଲର୍ କାମ୍ ବି ଚାଲିଛେ। ସମ୍ବଲପୁର ଜିଲ୍ଲା ଧନକଉଡା ବ୍ଲକ୍ କାଇଁସିର ଠାନର୍ ଜଗନ୍ନାଥ ମନ୍ଦିର। ଗଲା କେତେ ମାସ ତଲେ ଯେତେବେଲେ ମୁଖ୍ୟମନ୍ତ୍ରୀଙ୍କର୍ ନିର୍ଦ୍ଦେଶନେ 5T ଆର୍ ନବୀନ ଓଡିଶାର ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ୍ ସମ୍ବଲପୁର ଜିଲ୍ଲା ଆସିଥିଲେ, ସେଠାନେ ଚାଲିଥିବାର୍ ଭିନ୍ ଭିନ୍ ବିକାଶ କାମ୍ ବୁଲି ଦେଖବାର୍ ସାଙ୍ଗେ ଠିକ୍ ସମିଆନେ କାମ୍ ମାନେ ସାରବାର୍ ଲାଗି ନିର୍ଦ୍ଦେଶ ତ ଦେଇଥିଲେ, ତାର୍ ସାଙ୍ଗେ ଭିନ୍ ଭିନ୍ ବର୍ଗର ଲୋକଙ୍କୁ ଭେଟି କରି ତାଙ୍କର୍ ଭଲମନ୍ଦ ବି ପଚରେଇ ବୁଝିଥିଲେ। ସେତେବେଲେ ଇ ଜଗନ୍ନାଥ ମନ୍ଦିରର କାମ୍ ଲାଗି ଲୋକଙ୍କର୍ ଆଡୁ ତାଙ୍କୁ ଦରଖାସ୍ତ ଦିଆଯାଇଥିଲା। ଦରଖାସ୍ତ ଦେବାର୍ ବହୁତ କମ୍ ଦିନ ଭିତରେ ଏକା ୪ ଲାଖ୍ ଟଙ୍କା ଅନୁଦାନ ଆସିକରି ବଡ଼ଭାଗି କାମ୍ ସରି ବସଲାନ। ତଲ୍ ଚଟାନ୍ କାମ୍ ହେଇକରି ପିଲର୍ ମାନକର୍ କାମ୍ ଇହାଦେ ଭରଦର ହେଉଛେ।
ହଁ, ନାଇଁ, ଏଇଟା ତ ଗାଁ ବୋଲିକର ବହୁତ କିଛି ଅବଦାନ ଅଛି ଏ ମନ୍ଦିର ଉପରେ। ଆଉ ଏ ମନ୍ଦିର ଏନ୍ତା ଦିଶୁଛେ ଆଜ୍ଞା, ଏଇଟା ବହୁତ ପୁରୁଣା ମନ୍ଦିର ହେଲେ ବି ଏଥିରେ ବହୁତ ଷ୍ଟ୍ରଙ୍ଗ ହିସାବେ ବନିଛେ। ଆଗରୁ ରଜା ଅମଳରୁ ସେଟା ତିଆରି ହେଇଛେ। ଆଉ ବର୍ତ୍ତମାନ ସରକାରଙ୍କ ଶୁଭ ଦୃଷ୍ଟି ଠାନେ ପଡ଼ିଛେ, ତାଙ୍କର ଫଣ୍ଡରୁ କିଛି ପଇସା ଆସିଛେ। ଆଉ ସେଟା ବର୍ତ୍ତମାନ ସେଟା କାର୍ଯ୍ୟକାରୀ ଆରମ୍ଭ ହେଇଛେ, କିଛି କାର୍ଯ୍ୟ ଚାଲିଛେ ବର୍ତ୍ତମାନ, କିଛି କାର୍ଯ୍ୟ ସମାପନ ହେଇଛେ, କିଛି କାର୍ଯ୍ୟ ଚାଲିଛେ ବି। ଏଟା ସମାପନ ହେବାର୍ ଲାଗି କିଛି ସମୟ ଲାଗ୍ବା। ଯେନ୍ ଦେଖୁଛନ୍ ଆପଣ ଗୁମା ମାନେ ଯେନ୍ଟା ଏଟା ମାନେ ସବୁ ଭଗ୍ନ ଅବସ୍ଥାରେ ଥିଲା, ସେଟା ସବୁ ଗୁମା ମାନେ ସବୁ ନୂଆ ରିପେୟାରିଂ ହେଇଛେ। ତା ସାଙ୍ଗେ ତଲ୍ ଯେନ୍ ପ୍ଲାଷ୍ଟିଂ କାମ ଥିଲା, ଏଟା ପଲିସ୍ କାମ ହେଇଛେ ସବୁ। ଭିତରେ ମନ୍ଦିର ଭିତରରେ ସବୁ ତାମାନେ ମାଟିର କାନ୍ଥି ଇଏ ଥିଲା, ସେଟା ଫଟେଇକିରି ସବୁ ପ୍ଲାଷ୍ଟିଂ କରାହେଇଛେ, ନୂଆ ପ୍ଲାଷ୍ଟର କରାହେଇଛେ। ତାର୍ ସାଙ୍ଗେ ଉପର ସବୁ ମାନେ ଯେନ୍ ସାଇଡ଼୍ ସାଇଡ଼୍ରେ ଯେନ୍ ଏଇଟା ଥିଲା ସବୁ ମାନେ ଫିନିସିଂ କାମ ମାନେ ହେଇଛେ। ତାପରେ ନୂଆ ଖମ୍ବ ଗୁଟେ ବି ତିଆରି ହେଇଛେ। ଏସବୁ କାର୍ଯ୍ୟକ୍ରମ ଚାଲିଛେ। ଆଗକେ ଏଇଟା ସବୁ କଲର୍ ଫଲର୍ ହେବା ବୋଲିକିରି କଥା ଦେଇଛନ୍ ଯେ ଠିକାଦାର ଅଛନ୍। ନାଇଁ, ମୁଁ ସରକାରଙ୍କୁ ବହୁତ ଧନ୍ୟବାଦ ଦେବି ଯେ ବର୍ତ୍ତମାନ ଏଇ ବହୁତ ବଡ଼ ଜିନିଷ ଗୁଟେକେ ସେ ଲକ୍ଷ୍ୟ କରିକି ଆଇଛନ୍। ବହୁତ ପୁରୁଣା ପୁରୁଣା ମନ୍ଦିର ମାନେ ଯେନ୍ଟା ଆମେ ଭଗ୍ନା ଅବସ୍ଥାରେ ପଡ଼ିଥିଲା, ସେଟା ପୁନରୁତ୍ଥାନ ହଉଛେ। ଆଉ କିଛି ଯେନ୍ ପଇସାଟା ଆସୁଛେ, ସେଟା ବୋଧହୁଏ ବହୁତ ପୁରୁଣା ମନ୍ଦିର ଲାଗି ବହୁତ କମ୍ ଏ। କିଛି ଅଧିକା ହେଇଥିଲେ ବୋଧହୁଏ ଆଉ ଟିକେ ଭଲ୍ ଭାବେ ମନ୍ଦିରର କାମଟା ହେଇପାରିଥିତା ବୋଲି ଆମେ ଆଶା କରୁଛୁଁ।
ଇହାଦେ ଯେନ୍ ଆଡ଼େ ଦେଖିଲେ କାମ୍ ମାନେ ଚାଲିଛେ। 7 ଦିନ ଭିତରେ ଅନୁଦାନ ମିଲିକରି କାମ୍ ହେଇକରି ଅଧା ସରି ବସଲାନ। କାଇଁସିର ଜଗନ୍ନାଥ ମନ୍ଦିରଟା ପାଖାପାଖି 120 ବର୍ଷର ପୁରୁଣା ମନ୍ଦିର ବୋଲିକରି ଦାବି କରୁଛନ୍ ସ୍ଥାନୀୟ ଲୁକେ। ସବୁ ବର୍ଷ ଏଠାନେ ରଥଯାତ୍ରା, କାର୍ତ୍ତିକ ପୁନି, ପହରି, ତିହାର ବାହାର ସଭେ ବଡ଼ା ଉଷ୍ଣାକିଥି ମାନିଥିସନ୍। ଆର୍ ସବୁ କାମ ଲୁକଙ୍କର୍ ସହଯୋଗନେ ହେସି। ଜଗନ୍ନାଥ ମନ୍ଦିରଟା ଆଗରୁ ଥିଲେ ବି କିଛିଟା କାମ ଯେନ୍ଟା ଥିଲା, ବଡ଼ା ଜଲ୍ଦି ଅନୁଦାନ ଆସିକରି କାମ ହେଉଥିବାର୍ ଲାଗି ଲୋକ୍ ବଡ଼ା ଖୁସ୍ ଅଛନ୍। କାରଣ ଜଗନ୍ନାଥ ମହାପ୍ରଭୁ ଭାବର ମହାପ୍ରଭୁ, ତାଙ୍କର୍ ସାଙ୍ଗେ ଲୋକଙ୍କର୍ ଭାବ ଯୁଡ଼ି ହେଇକରି ରହିଛେ। ଆର୍ ତାଙ୍କର୍ ମନ୍ଦିରର କାମ ଯେତେବେଲେ ହେଉଛେ, ଲୋକ୍ କାଁ କରି ବି ଉସତ ନାଇଁ ହେବେ। ଏଥିର୍ ଲାଗି ମୁଖ୍ୟମନ୍ତ୍ରୀ ଆର୍ 5T ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣେଇଛନ୍ ଲୋକେ।
ଏଇଟା 120 ବର୍ଷ ପୁରୁଣା ମନ୍ଦିର ଏ। ପୂଜା ପର୍ବ, ରଥଯାତ୍ରା ହେସି, କାର୍ତ୍ତିକ ପୂର୍ଣ୍ଣମୀ ହେସି, ତାପରେ ବରଷକ ଥରେ ନାମ ଯଜ୍ଞ ବି ହେସି।
ଆଉ ଆମର୍ ଗାଁ ମଝିରେ ଯେଉଁ ମାନେ ଦଧିବାମନଙ୍କର ମନ୍ଦିରଟା ଅଛି, ସେଟା ଆମର୍ ମା ସମଲେଶ୍ୱରୀଙ୍କର ମନ୍ଦିର ସମୟର ମନ୍ଦିର। ସେଟା ମନ୍ଦିରରେ ପାଇଁ ଜମି ବି ଅଛି, ଘର ବି ଅଛି। ଆଉ ମନ୍ଦିରଟା ଗାଁ ଲୋକଙ୍କର ସମସ୍ତଙ୍କ ସହଯୋଗରେ ବହୁତ ସୁନ୍ଦର ଭାବେ ସବୁ ପ୍ରତ୍ୟେକ କାର୍ଯ୍ୟକ୍ରମ ମାନେ ଗାଁରେ ଚାଲି ଆସୁଛେ। ଆଉ ଏବେ ଟିକେ ମନ୍ଦିର ରିପେୟାରିଂର ଆବଶ୍ୟକତା ଥିଲା, ସେଥିଲାଗି ଆଉ ମନ୍ଦିର ରିପେୟାରିଂ ପାଇଁ କିଛି ଟଙ୍କା ଆସିଛେ। ଆଉ ତା ରିପେୟାରିଂ, ତାର ଡେକୋରେସନ୍ ପାଇଁ ସବୁ ବର୍ତ୍ତମାନ ତାର କାମ ଚାଲିଛି।
ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶନେ ପହଞ୍ଚିକରି 5T ଅଧ୍ୟକ୍ଷ ନିଜେ ଦାବିପତ୍ର ନେଇଥିଲେ। ତାରୁ ତାରୁ ଗୁଟ ଗୁଟ କରି କାମ ହେଉଛେ। ଜନ ଅଭିଯୋଗ ଶୁଣାଣି ବେଲକେ ଲୋକ ଯାହା ବି କହିଥିଲେ, ତାଙ୍କର ଦାବି ପୂରଣ କରି ପ୍ରଶାସନ ଉପରେ ଲୋକଙ୍କର ଭରସା ଆର୍ ବିଶ୍ୱାସକେ ରଖବାର୍ ଲାଗି ଦିନ ରାତ ଏକ କରିଦେଇଛନ୍ ଶ୍ରୀ ଭି.କେ. ପାଣ୍ଡିଆନ୍। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କର ରିପୋର୍ଟ।